ହ୍ୟାଲୋ ଦୋସ୍ତ, ନମସ୍କାର। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି, ଖାସ୍ ଆପଣମାନଙ୍କ ପାଇଁ ଆଜି ବହୁତ ବଢ଼ିଆ ଭିଡ଼ିଓ। ସେଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓ ଜମା ବି ସ୍କିପ୍ କରିବେନି। ଆଉ ଯଦି ଆପଣମାନେ ସ୍କୋୟାର ଫୁଟ ବିଷୟରେ ଜାଣିନାହାନ୍ତି, ତ ଆପଣମାନଙ୍କୁ ମୁଁ ସ୍କୋୟାର ଫୁଟ ବିଷୟରେ ଟୋଟାଲ ଡିଟେଲ୍ସ ଜଣେଇବି, ଦେଖିବି, ଡାଇଗ୍ରାମ କରିକି ଜଣେଇଦେବି ସ୍କୋୟାର ଫୁଟ କେମିତି ମେଜରମେଣ୍ଟ କରାଯାଏ। ଆଉ ଗୋଟେ ଘର ଧରନ୍ତୁ, ଏକ୍ଜାମ୍ପଲ୍ ଦେଉଛି, ଗୋଟେ ଘରଟେ ତିଆରି କଲେ ଘରର ସ୍କୋୟାର ଫୁଟ କେମିତି ମପାଯାଏ, ଆଉ ସେ ଭିତରେ ସେ ହିସାବରେ ମୁଁ ଆଜି ଆପଣମାନଙ୍କୁ ପୁରା କ୍ଲିୟର ଦେଖେଇଦେବି। ଆଉ ଘରଟା କେମିତି ଡାଇଗ୍ରାମ କରି ମୁଁ ଆପଣଙ୍କୁ ଦେଖେଇବି ଘରଟା କେମିତି ମପାଯାଏ। ତ ଧରନ୍ତୁ ଆପଣ ଗୋଟେ କବର୍ଡ଼ ତିଆରି କଲେ କିମ୍ବା ଗୋଟେ କବାଟ ତିଆରି କଲେ କିମ୍ବା ଗୋଟେ କବର୍ଡ଼ ତିଆରି କଲେ, ଯେକୌଣସି ଜିନିଷ ଗୋଟେ ତିଆରି କଲେ କିମ୍ବା ଗୋଟେ ପ୍ଲାଏର ସ୍କୋୟାର ଫୁଟ କେମିତି ମପାଯାଏ, ମୁଁ ସେ ବିଷୟରେ ଆପଣମାନଙ୍କୁ ପୁରା ଡିଟେଲ୍ସ ଜଣାଇବି। ଆପଣ ଫାଷ୍ଟ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଜମା ସ୍କିପ୍ କରନ୍ତୁ। ଯଦି ଆପଣମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପପୁ ସାହି ବେବି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ। ଗୋ। ସାଙ୍ଗମାନେ ଦେଖନ୍ତୁ, ସ୍କୋୟାର ଫୁଟ କେମିତି ବାହାର କରାଯାଏ। ସ୍କୋୟାର ଫୁଟଟା କେମିତି ବାହାର କରାଯାଏ, ଆପଣମାନଙ୍କୁ ମୁଁ ଏକ୍ଜାମ୍ପଲ୍ ଦେଇ ଦେଉଛନ୍ତି। ଆପଣ ଦେଖନ୍ତୁ, ଏଇଟା ଧ୍ୟାନର ସହିତ ଦେଖନ୍ତୁ। ଏଇଟା ଅଛି ଗୋଟେ ବକ୍ସ ହେଇଗଲା। ଏଇଟା ଧରନ୍ତୁ ଏଠିକି ଆପଣଙ୍କର ଏଇଟା ଚଉଡ଼ା ହେଇଗଲା। ଚଉଡ଼ା ଧରନ୍ତୁ 1 ଫୁଟ, ଲମ୍ବା ହେଇଯାଉଛି 1 ଫୁଟ। ଚଉଡ଼ା 1 ଫୁଟ, ଲମ୍ବା 1 ଫୁଟ। ଚଉଡ଼ା 1 ଫୁଟ, ଲମ୍ବା 1 ଫୁଟ। ଚଉଡ଼ା 1 ଫୁଟ, ଲମ୍ବା ଆର ସ୍କୋୟାର ଫୁଟଟା କେମିତି ବାହାର କରିବା? ଧରନ୍ତୁ ସ୍କୋୟାର ଫୁଟ ଚଉଡ଼ା ଗୁଣନ ଲମ୍ବା, ଚଉଡ଼ା ଗୁଣନ ଲମ୍ବା, ଚଉଡ଼ା ଗୁଣନ ଲମ୍ବା, ୟାକୁ କ'ଣ କରିବା? ଗୁଣିଦେବେ। ଚଉଡ଼ା ହେଉଛି 1 ଫୁଟ ଗୁଣନ ଲମ୍ବା ହେଉଛି 1 ଫୁଟ। ଚଉଡ଼ା ହେଉଛି 1 ଫୁଟ, ଲମ୍ବା ହେଉଛି 1 ଫୁଟ। ଚଉଡ଼ା ହେଉଛି 1 ଫୁଟ, ଲମ୍ବା ହେଉଛି 1 ଫୁଟ। ୱାନ୍କୁ ୱାନ୍କୁ ଯେତେବେଳେ ଗୁଣିଦେବେ, ଆପଣଙ୍କର ବାହାରିଯିବ 1 square foot answer. Square foot answer ଆପଣଙ୍କ ଏଇଟା ଦେଖନ୍ତୁ, ମୁଁ କହୁଛି ଆପଣଙ୍କ। ଦେଖନ୍ତୁ, ଏଇଟା ହେଉଛି 12 ଇଞ୍ଚ, 1 ଫୁଟ। ଏଇଟା ହେଉଛି 1 ଫୁଟ, ଏଇଟା ବି 1 ଫୁଟ, ଏଇଟା ବି 1 ଫୁଟ, ଏଇଟା ବି 1 ଫୁଟ। 12 ଇଞ୍ଚ, 12 ଇଞ୍ଚ, 12 ଇଞ୍ଚ, 12 ଇଞ୍ଚ। 12 ଇଞ୍ଚଟା 12 ଇଞ୍ଚ, ଚାରିପଟୁ ଯଦି 12 ଇଞ୍ଚ ହେଇଗଲା, ଏଇଟା ହେଲା ଗୋଟେ ସ୍କୋୟାର ଫୁଟ। ଏଇଟା ହେଲା ଗୋଟେ ସ୍କୋୟାର ଫୁଟ ଆପଣଙ୍କର, ବୁଝିପାରୁଥିବେ। ଆଉ ଗୋଟେ ସ୍କୋୟାର ଆପଣ କେମିତି ଲେଖିବେ? ଧରନ୍ତୁ ଦେଖନ୍ତୁ, ୱାନ୍, ଧରନ୍ତୁ ୱାନ୍ ଲେଖିଲେ ଏଇଟା ଗୋଟେ ଆପଣ ଉପରେ ଯଦି ଗୋଟେ ଛୋଟ ଗାରଟା ଦେବେ ଉପରେ, ତାହେଲେ ଏଇଟା 1 ଫୁଟରେ ପରିଣତ ହେବ। ଆଉ ଯଦି ଆପଣ ଏଠି ଡବଲ ଗାର ଦେଇଦେବେ, ଏଇଟା ହେଇଗଲା 1 ଇଞ୍ଚ। ଏଇଟା 1 ଫୁଟ 1 ଇଞ୍ଚ। ଗୋଟେ ଗାର ଦେବେ 1 ଫୁଟ, ଡବଲ ଗାର ଦୁଇଟା ଗାର ଦେଲେ 1 ଇଞ୍ଚ। ସେମିତି 12 inch, 12 foot, 2 inch, 2 foot, 2 inch, 2 foot, ଗୋଟେ ଗାର ଦେବେ, ବୁଝିପାରୁଥିବେ। ଦେଖନ୍ତୁ, ଆଉ ଗୋଟେ ହେଉଛି ଗୋଟେ ଆପଣଙ୍କର ଗୋଟେ ଘରଟେ ଅଛି। ଆପଣଙ୍କର ଦେଖନ୍ତୁ, ଗୋଟେ ଘରଟେ ଥିବ, ସେ ଘରଟା ଆପଣଙ୍କର ସ୍କୋୟାର ଫୁଟ ଥିବ 10 ଫୁଟ 12 ଫୁଟ ଲମ୍ବା, ଲମ୍ବା 12 ଫୁଟ, ଓସାର ହେଇଯିବ 10 ଫୁଟ। 10 ଫୁଟ ଲମ୍ବା ହେଇଯିବ 12 ଫୁଟ, ଓସାର ହେଇଯିବ 10 ଫୁଟ। ଏଇଟା ଚଉଡ଼ାଟା। ଆପଣ ଏଇଟା କ'ଣ କରିବେ? ଚଉଡ଼ା ଗୁଣନ ଲମ୍ବା, ଚଉଡ଼ା ଗୁଣନ ଲମ୍ବା କରିଦେବେ। ଚଉଡ଼ାଟା ହେଉଛି ଚଉଡ଼ାଟା, ଲମ୍ବାଟା ହେଉଛି ଏଇଟା। ଚଉଡ଼ାକୁ ଗୁଣନ, ଚଉଡ଼ାଟା ହେଉଛି, ଧର ଚଉଡ଼ାଟା ଆମର ହେଉଛି 10 ଫୁଟ ଗୁଣନ ଲମ୍ବାଟା ହେଉଛି 12 ଫୁଟ, ଟୋଟାଲ ହେଇଯାଉଛି 120 ସ୍କୋୟାର ଫୁଟ। 12 10 120, 120 ସ୍କୋୟାର ଫୁଟ। ଆପଣଙ୍କର ଦେଖିବେ 120 ସ୍କୋୟାର ଫୁଟ। ଏ ଘରଟା ଆପଣଙ୍କର ଯେତେବେଳେ ଅଛି, ଏ ଘରଟା ଏ କଣକୁ ଏ କଣ ଏମିତି ଆସିଲେ ଟୋଟାଲି ଏଇଟା ହେଉଛି 120 ସ୍କୋୟାର ଫୁଟ। ଏଇଟା ଧର 10 ଫୁଟ ହେଲା ମାନେ ଏଇଟା ବି 10 ଫୁଟ, ଏଇଟା ବି 12 ଫୁଟ। ସେମିତି ଆପଣଙ୍କର ଟୋଟାଲି ଏଇଟା ମିଶିଯିବ 4 ଫୁଟ। ଏଇଟା ମିଶିଲା ପରେ ଏଇଟା ଦେଖନ୍ତୁ 10 ଫୁଟ, ଏଇଟା 10 ଫୁଟ, ଏଇଟା 12 ଫୁଟ, ଏଇଟା ବି 12 ଫୁଟ। ଆପଣଙ୍କ ଏଇଟା ଟୋଟାଲ ହେଇଗଲା ପରେ ଏଇଟା ହେଇଗଲା totally 120 square foot. 120 square foot ଏଇଟା ଆପଣଙ୍କର ହେଇଯିବ। ମାନେ ଆଉ ଗୋଟେ କବର୍ଡ଼, ଆପଣଙ୍କ ଘରେ ଗୋଟେ କବର୍ଡ଼ କରୁଛନ୍ତି, ସେ କବର୍ଡ଼ଟା ଆପଣଙ୍କର 7 ଫୁଟରେ ଏଇଟା ହେଇଯିବ 5 ଫୁଟ।
7 ଫୁଟରେ 5 ଫୁଟ। ଏଇଟା ଲମ୍ବା 7 ଫୁଟ, ଓସାର ହେଇଯିବ, ଚଉଡ଼ାରେ ହେଇଯିବ 5 ଫୁଟ। ସେମିତି ଚଉଡ଼ା ଗୁଣନ ଲମ୍ବା, ଚଉଡ଼ା ଗୁଣନ ଲମ୍ବା। ଚଉଡ଼ାଟା ହେଉଛି 5 ଫୁଟ, ଲମ୍ବାଟା ହେଇଯିବ 7 ଫୁଟ। ଚଉଡ଼ା ଗୁଣ ଲମ୍ବା ଗୁଣିଦେବେ, ଆକୁ ହେଇଯିବ 35 ଫୁଟ, 35 ସ୍କୋୟାର ଫୁଟ ହେଲା। ଯେତେବେଳେ ମାପିବେ ଆପଣ, ଯେତେବେଳେ ମେଜରମେଣ୍ଟ କରିବେ, ଚଉଡ଼ା ମାପିବେ, ଲମ୍ବା ମାପିବେ, ଗୋଟିଏ ସାଇଡ଼୍ ମାପିବେ। ଏଠି ମାପିବେ ଗୋଟେ, ଏଠି ଗୋଟେ ମାପିବେ। ଆଉ ଚାରିପଟୁ ମାପିବେ ଆପଣଙ୍କର ଦରକାର ନାହିଁ। ଚାରିପଟୁ ଗୋଟେ ପଟୁ ଆପଣ ଯଦି ଏପଟ ଲମ୍ବାରୁ ଗୋଟେ ପଟ ମାପିଦେବେ, ଚଉଡ଼ାରୁ ଗୋଟେ ପଟ ମାପିଦେବେ, ତାହେଲେ ଆପଣଙ୍କର ଏ ସ୍କୋୟାର ଫୁଟଟା ବାହାରିଯିବ। ଚଉଡ଼ାରୁ ଗୋଟେ ପଟ ମାପିଦେବେ, ଲମ୍ବାରୁ ଗୋଟେ ପଟ ମାପିଦେବେ, ମାପିଦେଲେ ଆପଣଙ୍କର ଏ ସ୍କୋୟାର ଫୁଟଟା ବାହାରିଯିବ। ହେଲା, ଧର ଏଇଟା ହେଉଛି 7 ଫୁଟରେ 5 ଫୁଟ, ଆପଣଙ୍କର ହେଲା 35 square foot, 35 square foot. ଆଶା କରୁଛି ଭିଡ଼ିଓଟି ଆପଣମାନେ ବହୁତ ବଢ଼ିଆ ଭାବରେ ବୁଝିପାରୁଥିବେ। ଯଦି ଆପଣମାନେ ଭିଡ଼ିଓଟି ମୋର ବୁଝି ନ ପାରୁଥିବେ, ତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ପପୁ ସାଇ ବେବି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଯେକୌଣସି ଭିଡ଼ିଓ ବନେଇବେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନଟା ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟା ଏତିକିରେ ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।